ସାଙ୍ଗମାନେ ନମସ୍କାର। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। କିନ୍ତୁ ଜାଣିଛନ୍ତି, ଆଜି ତ ବୁଧବାର, ଉପାସରେ ରହିଛି ବୋଲିକା ସେଥିପାଇଁ ମୁହଁ ପୁରା ଶୁଖି ଯାଇଛି। ଆଉ ଯାଉଛି ଏବେ ବୋଧି ଓଷା ପାଖକୁ। ଚାଲନ୍ତୁ ଯିବା, କେମିତି କ'ଣ ପୂଜା ପୂଜା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ବୋଧି ଓଷା ପାଖକୁ। ତାପରେ ଆମେ ତ ଏଠି ଆସିକି ବୋଧି ଓଷା କରୁଛୁ। ବୋଧି ଓଷା କରିକି
ଇଆଡ଼େ ଆସ।
କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ସରିଗଲାଣି, ବହି ପଢ଼ା ହେରିକା ସରିଗଲାଣି। ସେ ଫୋନ୍ କରିବାରୁ ଆମେ ଦୌଡ଼ିକି ଆଇଲୁ। ଆଉ ଆମେ କିନ୍ତୁ ଡେରି ହେଉଛି ସବୁ ବର୍ଷ ପୂଜା, ଏ ବର୍ଷ କିନ୍ତୁ ବେଳାବେଳି ପୂଜା କରିଦେଇଛନ୍ତି। ଚାଲନ୍ତୁ ଦେଖିବା, ଖାଲି ଆଳତିଟା ଦେଖିବା ଏତିକି, ଆଉ କିଛି ନାହିଁ। ଆଉ ସବୁ ପୂଜା ସରିଗଲାଣି। ଆଉ ଖାଲି ଆଳତି ଆଉ ତ କିଛି ଦେଖିପାରିବେନି, ଆଉ ତ ସବୁ ସରିଗଲାଣି।
କିଛି ନାହିଁ, ପୁଣି ପରିବାର ଚଳିବ ନା ନାହିଁ? ଯୋଉ ରେଟ୍ ହେଲାଣି ସଉଦାକୁ, ମାନେ ପରିବା।
ଯେତେବେଳେ ଆମେ ପୂଜା ସାରିକି ଆମେ ଆମର ଘରକୁ ପଳେଇ ଆସିଲୁ। ଆଉ ଯାଉଛୁ ଏବେ ଘରକୁ।
ଭୁବନେଶ୍ୱର ତ ଆହୁରି ରେଟ୍, ସେମାନେ ଗାଁରୁ ନେଇ ପରିବା ବିକିବେ।
କ'ଣ ହେଇଛି?
ଭୋଗ କଣ ଏମିତି କରିବା କଥା? ଛୁଆଙ୍କୁ ଭଲ ଦେବ, ତମେ ନିଜେ ଭଲ ନ ଖାଅ ଯୋଉ
ତ ଆପଣମାନେ ଦେଖିଲେ ଭିଡ଼ିଓରେ କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।